ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ପ୍ରଶ୍ନପତ୍ର ଲିକ୍କୁ ନେଇକି। ନ୍ୟୁଜ୍ 7 ଲଗାତାର ଭାବେ ଏ ଖବର ଉପରେ ନଜର ରଖିଥିଲା ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆଣିଥିଲା, ଯେତେବେଳେ ଏକଥା କୁହାଯାଇଥିଲା ଯେ ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲ ଘୁରି ବୁଲିଛି, ସେ ପ୍ରଶ୍ନପତ୍ର ବର୍ତ୍ତମାନ ପରୀକ୍ଷା ହେଇଥିବା ପ୍ରଶ୍ନପତ୍ର ସହିତ ସମ୍ପୂର୍ଣ୍ଣ ଭାବେ ସମାନ, ଯେଉଁ ପ୍ରଶ୍ନପତ୍ର ସାର୍ବଜନୀନ ହେଇସାରିଛି। କିନ୍ତୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଏ ଘଟଣାକୁ, ଏ ପ୍ରସଙ୍ଗକୁ ପ୍ରତ୍ୟାଖ୍ୟାନ କରୁଥିଲେ, ମନା କରୁଥିଲେ। ଏବେ ନ୍ୟୁଜ୍ 7ର ଖବର ପ୍ରସାରଣ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିଛି। ପରୀକ୍ଷା ନିୟନ୍ତ୍ରକ ଯିଏ ରହିଥିଲେ, ସିଏ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଯେଉଁ ପ୍ରଫେସର ଏ ପ୍ରଶ୍ନପତ୍ର ତିଆରି କରିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ, ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି ଏବଂ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ଏତେ ସମୟ ଧରିକି କାହିଁକି ନିଦରେ ଶୋଇଥିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ଯେତେବେଳେ ହେଲା, ଗଣମାଧ୍ୟମକୁ ମଧ୍ୟ ଏଡ଼େଇ ଯିବାକୁ ଚେଷ୍ଟା କରୁଥିଲା, ପରିଶେଷରେ ବାଧ୍ୟ ହୋଇଛି ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏହାକୁ ନେଇ ଆଜିର ମୁଦ୍ଦା। ଲଗାତାର ଭାବେ ଏଭଳି ଏକ ପ୍ରସଙ୍ଗ ସମସ୍ତଙ୍କୁ ଆନ୍ଦୋଳିତ କରୁଥିଲା, ଯେଉଁଠି ପରୀକ୍ଷା ଗୋଟେ ସ୍ୱଚ୍ଛତା ଉପରେ ନିର୍ଭର କରେ। ପରୀକ୍ଷାରେ କୌଣସି ପ୍ରକାର ଅସ୍ୱଚ୍ଛତା ଅନ୍ତତଃ ଅବଲମ୍ବନ କରାଯାଏ ନାହିଁ, କୌଣସି ପ୍ରକାର ଭିନ୍ନ ପ୍ରକାର ପ୍ରକ୍ରିୟା ଅବଲମ୍ବନ କରାଯାଇ ନାହିଁ ଏବଂ ପରୀକ୍ଷା ପ୍ରଶ୍ନପତ୍ର ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ପରୀକ୍ଷାର୍ଥୀମାନେ ସିଟ୍ରେ ବସନ୍ତି ଏବଂ ଯେତେବେଳେ ସେ ସିଲ୍ ଖୋଲାଯାଏ, ତାପରେ ପ୍ରଶ୍ନପତ୍ର ଦିଆଯାଏ। କିନ୍ତୁ ପ୍ରଶ୍ନପତ୍ର ଯଦି ଲିକ୍ ହେଇଯାଉଛି ତା ପୂର୍ବରୁ, ପ୍ରଶ୍ନପତ୍ର ଯଦି ପ୍ରଘଟ ହେଇଯାଉଛି ତା ପୂର୍ବରୁ, ତାହେଲେ ସେ ପ୍ରଶ୍ନର ଅର୍ଥ କ'ଣ? ସମସ୍ତଙ୍କୁ ତ ପ୍ରଶ୍ନ ଜଣା, ପ୍ରଶ୍ନ ଅନୁଯାୟୀ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି, ତାହେଲେ ପରୀକ୍ଷାର ମଧ୍ୟ ମୂଲ୍ୟ କ'ଣ? ଏବଂ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଦୀର୍ଘ ଦିନର ବର୍ଷ ବର୍ଷର ପରିଶ୍ରମର ପ୍ରକୃତରେ ଫଳ କ'ଣ ଏଇଆ ବୋଲି କୁହାଯିବ କି? ଏଇଥିପାଇଁ ନ୍ୟୁଜ୍ 7 ନିଜର ଦାୟିତ୍ୱବୋଧକୁ ବୁଝିଥିଲା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ଅତି ଦାୟିତ୍ୱ ସମ୍ପନ୍ନ ଭାବେ ନ୍ୟୁଜ୍ 7 ସାମ୍ନାକୁ ଆଣିଥିଲା, ଗୋଟେ ପ୍ରଶ୍ନ ଉଠାଇଥିଲା ଯେ ଏହା କେମିତି ସମ୍ଭବ ହେଇପାରିଲା, ଯଦି ସମ୍ଭବ ହେଇପାରିଲା ତାହେଲେ ଏଥିପାଇଁ କିଏ ଦାୟୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ପ୍ରାଥମିକତା ରହିବା ଦରକାର। ଅନ୍ତତଃ ପରୀକ୍ଷା ବାତିଲ କରିକି ଗୋଟେ ସ୍ୱଚ୍ଛ ପ୍ରକ୍ରିୟାରେ ପରୀକ୍ଷାକୁ କରାଯିବାର ଆବଶ୍ୟକତା ଥିଲା। କିନ୍ତୁ ଏସବୁ ପ୍ରସଙ୍ଗକୁ ଏଡ଼େଇ ଯିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପରିଶେଷରେ ଯେତେବେଳେ ନ୍ୟୁଜ୍ 7 ଲଗାତାର ଭାବେ ଏ ଖବର ଉପରେ ଗୁରୁତ୍ୱ ରଖି ଚାଲିଲା, ଲଗାତାର ଭାବେ ଏ ଖବରକୁ ପ୍ରସାରିତ କରି ଚାଲିଲା, ତାପରେ ବୋଧହୁଏ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାଧ୍ୟ ହେବାକୁ ପଡ଼ିଛି ଏଭଳି ଏକ ଆକ୍ସନ୍ ନେବା ପାଇଁ। କାରଣ ଗତକାଲି ଏ ପ୍ରସଙ୍ଗରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ମୁଁ ପ୍ରତିନିଧି ଆମର ଯିଏ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ସିଏ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ, ତ ତାଙ୍କଠାରୁ ମଧ୍ୟ ମୁଁ ଜାଣିବାକୁ ଚେଷ୍ଟା କରୁଥିଲି ଯେ କେବଳ ଫିଜିକ୍ସର ଏକମାତ୍ର ପ୍ରଶ୍ନ ଲିକ୍ ହେଇଛି ନା ଆଉ କିଛି ପ୍ରଶ୍ନ ମଧ୍ୟ ଲିକ୍ ହେଇଛି। ସୂଚନା ଏଇଆ ମଧ୍ୟ ରହୁଥିଲା ଯେ ଅନ୍ୟ କିଛି ପରୀକ୍ଷାର ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଛି। କେବଳ ଗୋଟେ ପ୍ରାମାଣିକ ତଥ୍ୟ ଆସିଲେ ହିଁ କୁହାଯାଇପାରିବ, ଗୋଟେ ଔପଚାରିକ ଭାବେ କୁହାଯାଇପାରିବ, କିନ୍ତୁ କେବଳ ସନ୍ଦେହ କରାଯାଉଛି। ଆଲୋଚନାକୁ ଯିବା ସିଧାସଳଖ। ମୋ ସହିତ ପ୍ରଫେସର ସନ୍ତୋଷ ତ୍ରିପାଠୀ, ଶିକ୍ଷାବିତ୍, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଗୁଣମଣି ବିଶ୍ୱାଳ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସେ ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଲାଗୁଛି ପ୍ରାଥମିକ ଭାବେ? କାରଣ ଆପଣ ଜଣେ ଶିକ୍ଷାବିତ୍ ହିସାବରେ ବର୍ଷ ବର୍ଷ ଧରି ପିଲାମାନଙ୍କର ଏ ପ୍ରକ୍ରିୟାକୁ ଦେଖି ଆସିଛନ୍ତି, ପ୍ରଶାସନିକ ବ୍ୟବସ୍ଥାକୁ ଦେଖି ଆସିଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟର, ଉତ୍କଳ ବିଶ୍ୱବିଦ୍ୟାଳୟର ବ୍ୟବସ୍ଥାକୁ ମଧ୍ୟ ବେଶ ଆପଣ ଭଲ ଭାବେ ଜଡ଼ିତ। ତା ସହିତ ପ୍ରଶ୍ନ ଉଠୁଛି, ଯେତେବେଳେ ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ଯେଉଁ ପରୀକ୍ଷା ହେଉଛି ତାର ପ୍ରଶ୍ନପତ୍ର ବହୁତ ଆଗରୁ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଲିକ୍ ହେଇସାରିଛି, ଏହା ଶୁଣିଲା ପରେ କେମିତି ଲାଗୁଛି?
ଶୁଣନ୍ତୁ, ୟା ତ ଶୁଣିଲେ ଯଦି ସତ୍ୟ ହେଇଥାଏ, ସତ୍ୟ ଯେ ନ ହେଇଥିବ ମୁଁ ତାକୁ ବିଶ୍ୱାସ କରୁନି।
ଅସତ୍ୟର ଆଉ କିଛି ଆଧାର ନାହିଁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମାନି
ହଁ, ମୁଁ ତଥାପି କହୁଛି, ଦେଖନ୍ତୁ, ବେଳେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବାଧ୍ୟରେ କରନ୍ତି। ସତ୍ୟ ହେଇଥିଲେ ତ ନିଶ୍ଚିତ ଭାବରେ ଦୁଃଖଦାୟକ। ଏଭଳି ସତ୍ୟକୁ ମୁଁ ସାମ୍ନା କରିଛି ଏବଂ ତାର ଫଳ ମଧ୍ୟ ମୁଁ ଭୋଗିଛି ବୋଲି କହିବିନି। ମୁଁ ଯେଉଁ ଚୌକି ଫୌକି ପାଇବା କଥା ମୁଁ କିଛି ପାଇନି। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଆପଣ ଏବେ ଓଡ଼ିଶାର ଯେକୌଣସି ପିଲାଙ୍କୁ ପଚାରିବେ, ଅତି କମରେ 2000 ପାଖାପାଖି ପିଲା ମୋ ପାଖରେ ପାଠ ପଢ଼ି ଲେକ୍ଚର ହେଇସାରିଛନ୍ତି। ସେମାନେ ଜାଣନ୍ତି ଯେ ସନ୍ତୋଷ ତ୍ରିପାଠୀ ଇଣ୍ଟରଭ୍ୟୁକୁ ଯାଉ କି ନ ଯାଉ, ପ୍ରଶ୍ନ କରୁ କି ନ କରୁ, ସେ ପଢ଼େଇଛି ମାନେ ନିଶ୍ଚିତ ତା ବାହାରୁ ପ୍ରଶ୍ନ ପଡ଼ିବନି। ଅର୍ଥାତ୍ ମୁଁ ଜଣେ ଶିକ୍ଷକ, ମୁଁ ଯେମିତି ପ୍ରଶ୍ନ କରିବି ନିଶ୍ଚିତ ଭାବରେ ତାରି ଭିତରୁ ଆସିବ। ଗୋଟେ ସିଲାବସ୍, ଗୋଟେ ପାଠ୍ୟଖସଡ଼ା ତ ଅଛି, କିନ୍ତୁ ସେତିକି ପରିଶ୍ରମ ଶିକ୍ଷକ ପିଲାଙ୍କ ପାଇଁ କରିବା ବହୁତ କଠିନ। ମୁଁ ତାକୁ ଅଙ୍ଗେ ଅଙ୍ଗେ ନିଭେଇଛି। ତେଣୁ ପିଲାମାନଙ୍କୁ ମୁଁ ଆଗରୁ ଅଧିକାଂଶ ପ୍ରଶ୍ନ କହିଥାଏ, ପିଲା କହିବେ, ସାର୍ ଆପଣ ପ୍ରଶ୍ନ କରିଥିଲେ କି 140ଟା କୋଶ୍ଚିନ୍ କେମିତି ଆସିଗଲା? ତା ଅର୍ଥ ମୁଁ ପ୍ରଶ୍ନ କରିନାହିଁ। ତେଣୁ ୟା ବି ସତ୍ୟ। ତେଣୁ ଯଦି ସେ ଶିକ୍ଷକ ଜଣେ କରିଥିବ ଗୋଟେ ପିଜି ଶ୍ରେଣୀରେ, ସେ ନିଶ୍ଚିତ ଭାବରେ ଯଦି ଭଲ ଶିକ୍ଷକ ହେଇଥିବେ, ପଢ଼େଇଥିବେ, କୋଶ୍ଚିନ୍ ବାଜି ଯାଇପାରେ। କିନ୍ତୁ ଯଦି ଜାଣି ଶୁଣିକିରି ପ୍ରଶ୍ନ ଦିଆଯାଇଛି, ପ୍ରିୟ ପିଲାଙ୍କୁ ଦିଆଯାଇଛି, ତାହେଲେ ସେ ଶିକ୍ଷକ ଦଣ୍ଡନୀୟ ହେବା ଉଚିତ ଏବଂ ଦଣ୍ଡ ଯେହେତୁ ଆମର ହେଉନି
ନାଇଁ, ଏଠି ପ୍ରିୟ ଅପ୍ରିୟର କଥା ନାହିଁ ଶ୍ରୀଯୁକ୍ତ ତ୍ରିପାଠୀ। ଏଠି ପ୍ରଶ୍ନ ହେଉଛି ଯେ ସେ ପ୍ରଶ୍ନପତ୍ର ବାବଦରେ ମଧ୍ୟ ମୁଲଚାଲ ହେଇଛି ବୋଲି ମଧ୍ୟ ଖବର ଆସୁଛି, ଅଭିଯୋଗ ଆସୁଛି ସେ ପ୍ରଶ୍ନ ପାଇଁ କିଛି ପଇସା ମଧ୍ୟ ଦିଆଯାଇଛି ଏବଂ କେବଳ ଏଇ ଏକମାତ୍ର ପ୍ରଶ୍ନ ନୁହେଁ, ଅନେକ ପ୍ରଶ୍ନପତ୍ର ମଧ୍ୟ ଏଭଳି ଭାବେ ଲିକ୍ ହେଇଛି।
ହବ। ମୁଁ ହଁ, ମୁଁ ଆପଣଙ୍କୁ ଉତ୍ତର ଦେଉଛି।
କିନ୍ତୁ ସବୁଠୁ ଗୋଟେ ଉଦ୍ବେଗଜନକ ବିଷୟ ହେଉଛି ଯେତେବେଳେ ପ୍ରସଙ୍ଗ ଆସିଥିଲା ଯୋଉଠି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ହୁଏତ ଆପଣ ହେଇଥିଲେ ମଧ୍ୟ ସେୟା କରିଥାନ୍ତେ ବୋଲି ମୁଁ ଆଶା ରଖୁଛି, ଯେ ତାକୁ ଅନ୍ତତଃ ଗୁରୁତ୍ୱ ସହିତ ନେବାର ସହିତ ତାକୁ ତଦନ୍ତ କରିବାର ଆବଶ୍ୟକତା ଥିଲା, ଦେଖିବାର ଆବଶ୍ୟକତା ଥିଲା, ଘଟଣା କ'ଣ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଯିବା, ଏଡ଼େଇ ଯିବା, କୋଉଠି ନା କୋଉଠି ଲାଗୁଥିଲା ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହା ଉପରେ ଆଖି ବନ୍ଦ କରିଦେଇଛନ୍ତି।
ନା ନା,
ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଏଇ ପ୍ରସଙ୍ଗ ନେଇ ଫେରିବି। ଗୁଣମଣି ବିଶ୍ୱାଳ ଆମର ପ୍ରତିନିଧି ସମ୍ବଲପୁରରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୁଣମଣି, ଯେଉଁ କଥା ଆମେ ଗତକାଲି ଆଲୋଚନା କରୁଥିଲେ, ଯେଉଁ ଆଧାରରେ ଆମେ ଆଲୋଚନା କରୁଥିଲେ ଯେ ଏତେ ସବୁ ପରେ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେମିତି ଅଚିନ୍ତାରେ ଅଛନ୍ତି, କେମିତି ୟାକୁ ଏଡ଼େଇ ଯାଉଛନ୍ତି, କାହିଁକି ଆ ଉପରେ ସେତିକି ଗୁରୁତ୍ୱ ଦେଉନାହାନ୍ତି, ଆଜି ଲଗାତାର ଯେତେବେଳେ ନ୍ୟୁଜ୍ 7 ଖବରକୁ ପ୍ରସାରିତ କରି ଚାଲିଛି, ଆଜି ବାଧ୍ୟ ହୋଇଛନ୍ତି ବୋଧହୁଏ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆ ଉପରେ ପଦକ୍ଷେପ ନେବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ପଦକ୍ଷେପ କୋଉ ସ୍ତର ଯାଇଯିବ?
ହଁ, ଶୁଭୁଛି।
ଗୁଣମଣି ଶୁଣିପାରୁଛନ୍ତି ମୋତେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ତ୍ରିପାଠୀ ମହୋଦୟ ଯେଉଁ କଥା କହୁଥିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ନୁହଁ।
ହୁଁ ହୁଁ
ଏଇଥିପାଇଁ ସେ ଯେଉଁ କଥା କହୁଥିଲେ ଯେ ଶିକ୍ଷକ ହୁଏତ ଛାତ୍ରଙ୍କୁ ପଢ଼େଇଛନ୍ତି, ତାହା ବାଜି ଯାଇଛି। ଏଠି ଆପଣ ଦେଖିବେ ଯେଉଁ ପ୍ରଶ୍ନ ଆସିଛି 1ରୁ 20, ମାନେ ଯଦି 20ଟା ପ୍ରଶ୍ନ ଅଛି 20ଟା ସମାନ, ବିନ୍ଦୁ ବିସର୍ଗ ବି ଏପଟ ସେପଟ ହେଇନାହିଁ।
ସମାନ ହେଇଛି। ହୁଁ
କୋଉଟା ପ୍ରଥମେ ରହିବ, କୋଉଟା ଅର୍ ବା କିମ୍ବାରେ ରହିବ ତାହା ମଧ୍ୟ ସମାନ, କୋଉଠି କ'ଣ ରହୁଛି ପୁରାପୁରି ସମାନ।
ହୁଁ ହୁଁ
ଏହା କୌଣସି ପ୍ରକାର ବାଜି ଯାଇଥିବ ବା 140ଟା ପ୍ରଶ୍ନରୁ 140ଟା ଲାଗି ଯାଇଥିବ, ଲାଗି ନାହିଁ, ପୁରାପୁରି ଭାବରେ ପ୍ରଶ୍ନପତ୍ର ଏଠି ଲିକ୍ ହେଇଛି, ଯାହା ନିଜେ ଏ କଥାକୁ ମାନିଛନ୍ତି ପରୀକ୍ଷା ନିୟନ୍ତ୍ରକ।
ହୁଁ
ସେ ଦେଖିଛନ୍ତି ଉଭୟ ପ୍ରଶ୍ନ, ଉଭୟ ପ୍ରଶ୍ନ ଦେଖିଲା ପରେ ପୁରା ସବୁ ଗୋଟି ଗୋଟି କରି ପଢ଼ାଯାଇଛି, ସବୁ ଗୋଟେ ଗୋଟେ କରି ଟେଲି କରାଯାଇଛି।
ହୁଁ ହୁଁ ହୁଁ
ଟେଲି କରାଗଲା ପରେ ପୁରାପୁରି ଦେଖିବାକୁ ମିଳିଛି ଯେ ସବୁ ପ୍ରଶ୍ନପତ୍ର ପ୍ରାୟତଃ ସମାନ, ପ୍ରାୟତଃ ନାହିଁ, ପୁରା ସମାନ।
ହୁଁ
ତେବେ ଏଠି ଲାଗିଯାଇଥିବାର ପ୍ରଶ୍ନ ଉଠୁନାହିଁ, ଜାଣି ଶୁଣି ୟାକୁ ଲିକ୍ ବା ଭାଇରାଲ କରାଯାଇଛି। ଆପଣ ଜାଣିଥିବେ ଆମେ ଗତକାଲି ଯେତେବେଳେ ଆପଣ ଖବର ଉପସ୍ଥାପନା କରୁଥିଲେ ମୋତେ ପଚାରିଥିଲେ ଯେ ଅନ୍ୟ
ହୁଁ ନାଇଁ ଗୁଣମଣି, ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀଙ୍କର କହିବାର ପ୍ରାସଙ୍ଗିକତା ଭିନ୍ନ, ସେ ଭିନ୍ନ ପ୍ରସଙ୍ଗରେ ତାକୁ ଉପସ୍ଥାପନ କରୁଥିଲେ। ମୁଁ ସେ ପ୍ରସଙ୍ଗକୁ ଯୋଡ଼ିବି ପରବର୍ତ୍ତୀ ସମୟରେ।
ମତେ ଟିକେ ସତ୍ୟ କୁହନ୍ତୁ, ମୁଁ ଅପ୍ରିୟ ସତ୍ୟ କୁହେ।
ଏକଦମ ଏକଦମ ଆସିବି ଆପଣଙ୍କ ପାଖକୁ। ଗୁଣମଣି, ଟିକେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି।
ମୁଁ ଆପଣଙ୍କ ପାଖରେ ଆହୁରି ଉଦାହରଣ ଦେବି ଅନ୍ୟ ୟୁନିଭର୍ସିଟିର, ମୋତେ ସତ୍ୟ କୁହନ୍ତୁ।
ମୁଁ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଆସୁଛି। ଗୁଣମଣି, ମୁଁ ଆପଣଙ୍କ ପାଖକୁ ଆସୁଛି। ଯେଉଁ ଆଧାରକୁ ନେଇକି ଆପଣ ଗତକାଲି ଏ ପ୍ରସଙ୍ଗକୁ ଯେତେବେଳେ ଆମେ ଆଲୋଚନା କରୁଥିଲେ, ପ୍ରାଥମିକ ଭାବେ ମୁଁ ମଧ୍ୟ ଜାଣିବାକୁ ଚାହୁଁଥିଲି ଯେ ଏ ଖବର ଯଦି ସମସ୍ତଙ୍କ ପାଖରେ ପହଞ୍ଚିଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ତାହେଲେ ପରୀକ୍ଷା ପୂର୍ବରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ ଏ ବାବଦରେ ଜାଣିନଥିଲେ କି? ଆପଣ ସେଇ ଆଧାରକୁ ନେଇକି କହିଲେ ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମାନିବାକୁ ପ୍ରସ୍ତୁତ ନୁହେଁ ଯେ ଏଭଳି ଏକ ଘଟଣା ଘଟିଥାଇପାରେ, ଏଭଳି ଏକ ପ୍ରସଙ୍ଗ ଘଟିଥାଇପାରେ। ତ ଏ ପ୍ରକାର ଖାମଖିଆଲି ନୀତି, ଏ ପ୍ରକାର ଖାମଖିଆଲି ଉତ୍ତର କାହିଁକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରଖୁଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଆମେ ଫୋନ ଯୋଗେ ତାଙ୍କୁ ଜଣେଇଥିଲୁ, ହ୍ୱାଟ୍ସଆପ୍ ଯୋଗେ ପ୍ରଶ୍ନପତ୍ର ମଧ୍ୟ ପଠେଇଥିଲୁ ଯେ ଏମିତି ଏକ ଘଟଣା ଆଜି ଘଟିଛି।
ହୁଁ
ସେମାନେ ଆମକୁ ଉତ୍ତର ଦେଇଥିଲେ ପରୀକ୍ଷା ଯେହେତୁ ଦିନ ଗୋଟାଏରେ ସରିଛି, ଆପଣ ଗୋଟାଏ ପୂର୍ବରୁ ଜଣେଇବାର ଥିଲା, କିନ୍ତୁ ଗୋଟିଏ ପୂର୍ବରୁ ସମ୍ପୃକ୍ତ ପ୍ରଶ୍ନପତ୍ର, ଏଇ ପ୍ରଶ୍ନପତ୍ର ଗୋଟିଏ ନା ଭିନ୍ନ ଆମେ କେମିତି ଜାଣିବୁ?
ହୁଁ ଆଚ୍ଛା।
ଆମେ ପ୍ରଶ୍ନଟା ଦେଖିଲେ ସିନା ଜାଣିବୁ।
ହୁଁ
ଆମେ ଏମିତି ବି କହିଛୁ ଆମ ମୋବାଇଲକୁ କେତେ ସମୟ ପୂର୍ବରୁ ଆସିଛି ଆପଣ ତାହା ଚେକ୍ କରିପାରନ୍ତି, ୟା ଦ୍ୱାରା ଆପଣ କନଫର୍ମ ହେଇଯିବେ ବା ସ୍ପଷ୍ଟ ହେଇଯିବେ ଯେ ପ୍ରଶ୍ନପତ୍ର ଆଗରୁ ହିଁ ଭାଇରାଲ ହେଇଛି।
ହୁଁ ହୁଁ
ତେବେ ଆପଣ କାଲି ପଚାରିଥିଲେ ଯେ ଆଉ କିଛି ପ୍ରଶ୍ନପତ୍ର ଭାଇରାଲ ହେଇଛି କି, ଆମେ କେମିତି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ରାତିରେ ଚିନ୍ତାରେ ପକେଇବା, ସେଇଥିପାଇଁ ଆମେ ଆଜି 9:45ରେ କର୍ତ୍ତୃପକ୍ଷଙ୍କୁ ଦେଇଥିଲୁ ପ୍ରଶ୍ନପତ୍ର ଦେଖନ୍ତୁ, ଏଇ ପ୍ରଶ୍ନପତ୍ର ଟାଲି କରନ୍ତୁ।
ହୁଁ ହୁଁ ଏକଦମ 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 ଗୁଣମଣି, ସେଇଟା ହିଁ ଆମର ଗୁରୁତ୍ୱ ରହିଲା ତା ଉପରେ। ମୁଁ ସେଇ କଥା ହିଁ କହୁଥିଲି, ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ କର୍ତ୍ତବ୍ୟ ନିଶ୍ଚିତ ଭାବେ କରିବାକୁ ପ୍ରଚେଷ୍ଟା କରିଛେ। ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ, ଏଇ ଆଧାରକୁ ନେଇ ଫେରୁଛି, ଯେଉଁ କଥା ଆପଣ କହିଲେ ଜଣେ ଶିକ୍ଷକ, ଜଣେ ଅଧ୍ୟାପକ, ତାଙ୍କର ଯେଉଁ ନୈତିକ ଆଧାର ରହିଛି ତା ଉପରେ ବିଶ୍ୱାସ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଆମେ ମଧ୍ୟ ବିଶ୍ୱାସ କରୁ, ସମସ୍ତେ ବିଶ୍ୱାସ କରିବା ଉଚିତ ମଧ୍ୟ। ଏବଂ ଅନୈତିକତା, ଅର୍ଥାତ୍ କୌଣସି ଜାଗାରେ ତାଙ୍କର ନୈତିକତା ଯଦି ଦୋହଲି ଯାଉଛି, ଯଦି ପଇସା ବିନିମୟରେ ହଉ ବା କୌଣସି ପ୍ରିୟ ଛାତ୍ରଛାତ୍ରୀଙ୍କ ମୋହରେ ହଉ, ଯଦି ପ୍ରଶ୍ନପତ୍ର ସେ ଦେଇ ଦେଉଛନ୍ତି, ତାହେଲେ ଶହ ଶହ ଛାତ୍ରଛାତ୍ରୀଙ୍କ ସହିତ ସେ ଅନ୍ୟାୟ କରୁଛନ୍ତି। ଏକଥା ଆମେ ବୁଝୁଛୁ। ଆପଣ ଯେଉଁ ପ୍ରସଙ୍ଗ କହୁଥିଲେ ଯେ ଆପଣ ଅନ୍ତତଃ ସେ ପ୍ରସଙ୍ଗ ଗୁଡ଼ିକୁ ଆପଣ ଯାହା ପଢ଼େଇଥାନ୍ତି ସେଇ ଭିତରେ ପ୍ରଶ୍ନପତ୍ର ଆସିଥାଏ, ବା ଯେଉଁ ବି ପ୍ରଶ୍ନପତ୍ର ତିଆରି କରନ୍ତୁ ଆପଣଙ୍କ ପାଠପଢ଼ା ଭିତରେ ଆସିଥାଏ, ସିଏ ଏକ ପ୍ରାସଙ୍ଗିକତା ଭିନ୍ନ।
ହଁ,
କିନ୍ତୁ ନିର୍ଦ୍ଦିଷ୍ଟ କେସ୍ରେ ଯଦି ଆମେ ଆଲୋଚନା କରିବା, ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଯଦି ଆମେ ଆଲୋଚନା କରିବା, ଜଣେ ଅଧ୍ୟାପକ ଏହା କେମିତି ସମ୍ଭବପର ହେଇପାରୁଛି ଏକ ପ୍ରଶ୍ନପତ୍ରକୁ ସେ ପ୍ରଘଟ କରିବାକୁ ପ୍ରଚେଷ୍ଟା କରୁଛନ୍ତି?
ନା, ଏହା ତ ହେଉଛି ନିନ୍ଦାର ବିଷୟ ଅମର ବାବୁ।
ହୁଁ ହୁଁ
ନିନ୍ଦା କେବଳ ନୁହେଁ, ୟାର ଏକମାତ୍ର ରିମେଡି ହେଉଛି, ଏକମାତ୍ର ପ୍ରତିଷେଧକ ହେଉଛି ସେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ଚାକିରିରୁ ବହିଷ୍କାର କରାଯାଉ ଯଦି ପ୍ରମାଣ ଆସୁଛି।
ଆଚ୍ଛା।
ଆଉ 18ଟା ଯାକ ବିଶ୍ୱବିଦ୍ୟାଳୟରେ ଏ କାମ କେହି କରିବେନି। ମୁଁ ତ ଭାବୁଛି ମୁଁ ଯେତିକି ଦରିଦ୍ରରେ ଥିଲି, ଆପଣମାନେ ବି ଦରିଦ୍ରରେ ଥିବେ, ଆମମାନଙ୍କ ତ ଭାଗ୍ୟ ମାନେ ପଥର ତଳକୁ ଚାଲି ଯାଇଥାନ୍ତା ଏଭଳି ହେଲେ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି, ମୁଁ ଅପ୍ରିୟ ସତ୍ୟ କୁହେ। ଏଇଭଳି ଗୋଟିଏ ଘଟଣା ମୋ ବିଭାଗରେ ଘଟିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ, କିନ୍ତୁ ମୋ ଭିସି କେମିତି ଜାଣିବେ ଏ ଘଟଣା ଘଟୁଛି ବୋଲି?
ଆଚ୍ଛା।
କିନ୍ତୁ ଯେତେବେଳେ ଜାଣିଲେ ସେ ମୋତେ ସିଧାସଳଖ ଡାକିଲେ, ସନ୍ତୋଷ ବାବୁ କ'ଣ ହେଇଛି ଛାଡ଼ନ୍ତୁ, ଆପଣ ବର୍ତ୍ତମାନ କଣ୍ଟ୍ରୋଲ କରିବେ ଭାଇବା, ସେ ଦୁଇଟା ପିଲା ଯେମିତି ପାଇବେନି, ଅନ୍ୟମାନେ ଯେମିତି ଏ କାମ ହେଇନଥିବ, ଆପଣ କଣ୍ଟ୍ରୋଲ କରିବେ। ସମସ୍ତ ଶିକ୍ଷକ ମୋ ବିରୁଦ୍ଧରେ ଥାଆନ୍ତି, ମୁଁ କାହାକୁ କହିନି, ଆଜି ଆପଣଙ୍କୁ ପୁରା ସିଧା କହୁଛି। ଏବଂ ସେ ଭିସିଙ୍କୁ ମୋର ପ୍ରଣାମ। ପ୍ରକୃତରେ ଏଇଭଳି ଭିସି ଦରକାର ଯିଏ ସବୁ ଜିନିଷକୁ କଣ୍ଟ୍ରୋଲ କରିବେ। ଏବଂ ସେ ଯେତେବେଳେ କହିଲେ, ମୁଁ କହିଲି ସାର୍ ମୋ ଉପରେ ବିଶ୍ୱାସ ଆପଣଙ୍କର, ମୁଁ ଯାହା କହିବି ଆପଣ ମାନିବେ, କାରଣ ଅନେକ ଲୋକ କହିବେ ନା ନା ମୁଁ ଆପଣଙ୍କ କଥା ମାନିବି, ନହେଲେ ମୁଁ କାହିଁ ଆପଣଙ୍କୁ କହିଲି। ତାପରେ ଯେତେବେଳେ ଦେଖାଗଲା ଜଣେ ମ୍ୟାଡ଼ାମ୍ ଗୋଟେ ପିଲାକୁ ଏମ୍ଫିଲ୍ କୋଶ୍ଚିନ୍ ଦେଇ ଦେଇଛନ୍ତି, ସେ ଆଉ ଦୁଇଟା ପିଲାଙ୍କୁ ଦେଇଛି ଏଇ ମାତ୍ର 4-5 ବର୍ଷ ତଳେ। ଆଚ୍ଛା, ତାପରେ ସେ ମ୍ୟାଡ଼ାମକୁ ଖାତା ଦେଖା, କୋଶ୍ଚିନ୍ ସବୁଥିରୁ ବୟକଟ୍ କଲେ ଭିସି। ଛୋଟିଆ କୋଶ୍ଚିନ୍ଟେ ତାକୁ ଆମେ ସର୍ଟ ଆଉଟ୍ କରିଥିଲୁ ଏବଂ କୋଶ୍ଚିନ୍ ସମ୍ପୂର୍ଣ୍ଣ ଚେଞ୍ଜ ହେଲା, ଆଉ ଥରେ ପରୀକ୍ଷା ହେଇଛି। କିନ୍ତୁ ସେ ବିଷୟରେ ମଧ୍ୟ ଯେଉଁ ଦୁଇ ଜଣ ବ୍ୟକ୍ତି ବାହାରୁ ପରୀକ୍ଷକ ଆସି ମଧ୍ୟ ଜାଣିଥିଲେ, ସିଏ ତ ବର୍ତ୍ତମାନ ତାଙ୍କୁ ମେମ୍ବର କରିକିରି ସାଙ୍ଗରେ ବସେଇଛନ୍ତି ଏବଂ ସେଇ ବ୍ୟକ୍ତି ଯାଇ ଚାରିଆଡ଼େ ଭାଷଣ ଦେଇକିରି ଆଦର୍ଶ ହେଇଛି ସରକାରଙ୍କର ସମସ୍ତଙ୍କର। ତେଣୁ ଏଠି ଦଣ୍ଡ କ'ଣ ମିଳିଲା?
ଆଚ୍ଛା।
ତେଣୁ ବେଳେବେଳେ କ'ଣ ହୁଏ ନାଇଁ, ତେଣୁ ବେଳେବେଳେ କିନ୍ତୁ ଏତିକି ମନେ ରଖନ୍ତୁ, ଜଣଙ୍କ ଭୁଲ ପାଇଁ ଅଧିକାଂଶ ପିଲା ଦଣ୍ଡ ଭୋଗିଛନ୍ତି।
ନାଇଁ, ସେଇଥିପାଇଁ ତ ଏ ପ୍ରସଙ୍ଗ ଉଠୁଛି ଯେ ଜଣଙ୍କର ଭୁଲ ପାଇଁ, ଦେଖନ୍ତୁ, ଜଣଙ୍କର ଭୁଲ ପାଇଁ ପଶ୍ଚିମ ଓଡ଼ିଶାର 205ଟି କଲେଜର ପାଖାପାଖି 7000 ଛାତ୍ରଛାତ୍ରୀ, ସେମାନଙ୍କର କ'ଣ ଭୁଲ ଥିଲା? ସେମାନେ ତ ପରୀକ୍ଷା ଦେବା ପାଇଁ ପୂର୍ବ ପ୍ରସ୍ତୁତି କରିଥିଲେ, କିନ୍ତୁ ପରୀକ୍ଷା ଯଦି ବାତିଲ ହେଉଛି, ପ୍ରଶ୍ନପତ୍ର ପ୍ରଘଟ ପାଇଁ ବାତିଲ ହେଉଛି, ସେମାନଙ୍କର ଭୁଲ କ'ଣ?
ନାଇଁ ସାପ ଆମକୁ ପାପ। ଥରେ ମୁଁ ସେଇ କଥା କହିଲି, ଥରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନିଆଯାଉ। ଏମିତି ଚାପି ଦେଇ ସେ ଲୋକକୁ ସବୁ କାର୍ଯ୍ୟରୁ ବୟକଟ୍ କରିବା ଅପେକ୍ଷା ପୁରା ଲୋକ ଲୋଚନକୁ ଅଣାଯାଉ, ଏଇ ଲୋକ କରିଛି, ଏଇଥିପାଇଁ ସେ ଦଣ୍ଡିତ ହେଲା।
ଓକେ ଓକେ ଗୁଣମଣି, ଯେଉଁ ନିର୍ଦ୍ଦିଷ୍ଟ ପ୍ରଫେସରଙ୍କ କଥା ଉଠୁଛି, ଯାହାଙ୍କର ଭୂମିକା ଅତ୍ୟନ୍ତ ଜଟିଳ ବା ଅତ୍ୟନ୍ତ ସନ୍ଦେହଜନକ ରହୁଛି, ତାଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି?
ମୁଁ ଆକୁ ସ୍ୱାଗତ କରିବି ଜଣେ ଶିକ୍ଷକ।
ପ୍ରଶ୍ନପତ୍ର ପ୍ରଘଟ ପଛରେ ତାଙ୍କର ଭୂମିକା ଯଦି ଏକଥା ଯାଉଛି ଅଭିଯୋଗ ଆଧାରରେ, ତାକୁ ନେଇକି କିଛି ପ୍ରତିଉତ୍ତର ରଖିଲେଣି କି?
ଦେଖନ୍ତୁ, ସମ୍ପୃକ୍ତ ପ୍ରଫେସରକୁ ବିଭାଗ ଚିହ୍ନଟ କରିଛି, ସାମ୍ନାକୁ ଆଣି ନାହିଁ। ଆପଣ ତ ଭାବୁଛନ୍ତି ଯେ ଆଜି ଏଜୁକେସନ ବିଭାଗର ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଲା, ଏଜୁକେସନ ବିଭାଗର ଜଣେ ପ୍ରଫେସର ଏଥିରେ ସମ୍ପୃକ୍ତି ଥିବ।
ଆଚ୍ଛା।
କିନ୍ତୁ ଦେଖନ୍ତୁ, ଗତକାଲି ଫିଜିକ୍ସ ମଧ୍ୟ ଲିକ୍ ହେଇଛି, ଏଥିରେ ଫିଜିକ୍ସ ବିଭାଗର ଜଣେ ପ୍ରଫେସରଙ୍କର ସମ୍ପୃକ୍ତି ଥିବ। ତ ଲାଗୁଛି ଏ ଗ୍ରୁପ ଅଫ୍ ପ୍ରଫେସର ଏଥିରେ ସାମିଲ ଅଛନ୍ତି।
ଆଚ୍ଛା।
କାହିଁକି ନା ଯଦି ଆପଣ ଦେଖିବେ, ଏଜୁକେସନ ବିଭାଗର ଯଦି ଆଜି ପ୍ରଶ୍ନପତ୍ର ଲିକ୍ ହେଇଛି, 2 ଦିନ ତଳେ ଆଉ ଗୋଟେ ପରୀକ୍ଷା ହେଇଥିଲା, ତାର ବି ଅଭିଯୋଗ ଆସିଛି ଯେ ସେ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେଇଥିଲା। ତ ଗୋଟିଏ ସବଜେକ୍ଟ କେବଳ ଜଣେ ପଢ଼ଉଥିବେ, ତ ଏଇ ପ୍ରଫେସର ଯେହେତୁ ଏଇ ଘଟଣାରେ ସାମିଲ ଅଛନ୍ତି, ଆଉ ଗୋଟେ ବିଷୟରେ ସେ ସାମିଲ ଥିବେ, ଆଉ ଗୋଟେ ପେପରରେ ସେ ସାମିଲ ଥିବେ ଏବଂ ଫିଜିକ୍ସରେ ଆଉ ଜଣେ ସାମିଲ ଥିବେ।
ଓକେ ଗୁଣମଣି, ମୁଁ ଆଉ ଗୋଟିଏ ଆଧାରକୁ ଟିକେ ଗୁରୁତ୍ୱ ରଖିବାକୁ ଚାହୁଁଛି, କେତେ ଦୂର ଠିକ୍ କେତେ ଦୂର ଭୁଲ ଆପଣ ତାର ଟିକେ ତର୍ଜମା କରନ୍ତୁ।
ତ ନିଶ୍ଚିତ ଭାବରେ
ପ୍ରକୃତରେ ବିଭିନ୍ନ ପ୍ରଫେସର ଯେଉଁମାନେ ରହିଛନ୍ତି, ବ୍ୟକ୍ତିଗତ ଭାବେ ଯେଉଁ ପ୍ରକ୍ରିୟା ରହିଥାଏ, ସେମାନେ ପ୍ରଶ୍ନପତ୍ର ଡ୍ରାଫ୍ଟିଂ କରିଥାନ୍ତି, ଯେଉଁଭଳି ଭାବେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା କଥା ସେମାନେ କରିଥାନ୍ତି, କିନ୍ତୁ ତାର ଯେଉଁ ଡିଜାଇନିଂ, ତାର ଯେଉଁ ମାନୁଆଲରେ ଯେଉଁ ତାକୁ ଫର୍ମାଟ୍ରେ ପକାଇବାର ଯେଉଁ ଡିଜାଇନିଂ ବା ଯିଏ ଅପରେଟର ଥାନ୍ତି, ସେଇ ସ୍ତରରୁ କୌଣସି ପ୍ରକାର ଲିକ୍ ହେବାର ଆଶଙ୍କା ରହିଛି କି?
ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଆମେ ପରୀକ୍ଷା ନିୟନ୍ତ୍ରକଙ୍କୁ ପଚାରିଥିଲୁ, ସେ ସିଧା ସିଧା ଖଣ୍ଡନ କରିଥିଲେ, କହିଥିଲେ ଯେ କୌଣସି ଅଫସେଟ୍ ବା ପ୍ରିଣ୍ଟିଂ ପ୍ରେସ୍ରୁ ଏହା ହେଇନାହିଁ ବା ଅପରେଟର ପାଖରୁ ହେଇନାହିଁ। ସିଲେକ୍ଟିଭ ବା ସିଲେକ୍ଟ ହେଇସାରିଲା ପରେ ଯେଉଁ ବଞ୍ଚ ଯେଉଁ ପ୍ରଶ୍ନପତ୍ର ହେଲା, ସେଇ ପ୍ରଶ୍ନପତ୍ର ଜଣେ ପ୍ରଫେସରଙ୍କ ଅଧୀନରେ ଥିଲା ଏବଂ ସେ ୟାକୁ ଭାଇରାଲ କରିଛନ୍ତି।
ଆଚ୍ଛା।
ଯେହେତୁ ଡାଇରେକ୍ଟ ଆପଣ ଡମି ବା ଡମି ତ କୁହାଯାଇ ପାରିବନି, ସିଲେକ୍ଟିଭ ଯେତେବେଳେ ଫର୍ମାଟରେ ପଡ଼ିବା ପୂର୍ବରୁ ଯେହେତୁ ଭାଇରାଲ ହେଇଛି, ତାଙ୍କ ଅଧୀନରେ ଥିଲା, ଉତ୍ତରଦାୟୀ ସେ ହିଁ ୟାକୁ ଭାଇରାଲ କରିଛନ୍ତି। କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଆମେ ସୂଚନା ପାଇଛୁ ବରଗଡ଼ ଜିଲ୍ଲାରୁ ଯେ ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ପ୍ରଶ୍ନପତ୍ରକୁ ଗୋଟିଏ ପ୍ରଶ୍ନପତ୍ରରୁ 20ରୁ 25 ହଜାର ଟଙ୍କାରେ ବିକ୍ରି ହେଉଥିବା କିଛି ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି ନିଜ ନାଁ ଗୋପନରେ ରଖିକି।
ଆଚ୍ଛା।
ଏହି ପ୍ରସଙ୍ଗରେ ଖୁଲାସା ହଉ ଏବଂ ଆମେ ମଧ୍ୟ ଆଜି ଅନୁରୋଧ କରିଥିଲୁ ଯେ ଫୌଜଦାରୀ ମାମଲା ରୁଜୁ ହଉ, ଏ ଘଟଣାରେ ଅପରାଧିକ ମାମଲା ରୁଜୁ ହଉ, ଏହା ଏକ ଧର୍ତ୍ତବ୍ୟ ଅପରାଧ।
ଓକେ। ହୁଁ ହୁଁ ଓକେ, ଆ ଭିତରେ ଗୁଣମଣି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ଆସୁଛି କି? ପରୀକ୍ଷା ତ ବର୍ତ୍ତମାନ ବାତିଲ କରାଯାଇଛି, କିନ୍ତୁ ଆଗକୁ କ'ଣ ପଦକ୍ଷେପ ନିଆଯିବ? କାରଣ ଯେଉଁ 7000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ, କାରଣ କରୋନା ସମୟରେ ଅନେକ ଅସୁବିଧା ଭିତରେ ସେମାନେ କ୍ଲାସ୍ କରିଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହୋଇକି ସେମାନେ ପରୀକ୍ଷା ମଧ୍ୟ ଦେଇଛନ୍ତି, କେତେବେଳେ ଅଫଲାଇନ୍ କେତେବେଳେ ଅନଲାଇନ୍, ଏ ଦ୍ୱନ୍ଦ୍ୱ ଭିତରେ ଏସବୁ ଯେତେବେଳେ ଘଟୁଛି ଏବଂ ପରୀକ୍ଷା ବାତିଲ ହେଉଛି, ତ ସ୍ୱାଭାବିକ ଭାବେ ସେମାନଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ତେଣୁ ଏ ନେଇ କ'ଣ କରାଯିବ, ତା ଉପରେ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଜୁଲାଇ ଦ୍ୱିତୀୟ ସପ୍ତାହ ସରିଗଲାଣି।
ହୁଁ
ଅନ୍ୟ ଅନ୍ୟ ରାଜ୍ୟ ବାହାର ବିଭିନ୍ନ ୟୁନିଭର୍ସିଟି ଯେଉଁମାନେ ପିଜି ପରୀକ୍ଷା ବା ପିଜି ପାଠ୍ୟକ୍ରମ ରଖନ୍ତି, ସେମାନେ ତାଙ୍କର ଏଣ୍ଟ୍ରାନ୍ସ ଡେଟ୍ ଘୋଷଣା କରିସାରିଲେଣି।
ହୁଁ
ଏପଟେ ଷଷ୍ଠ ସେମିଷ୍ଟାର ବା ଶେଷ ସେମିଷ୍ଟାର ପରୀକ୍ଷା ହେଇପାରିନାହିଁ, ୟା ବାତିଲ ହେଇକି ଆଗକୁ ଘୁଞ୍ଚିଗଲା।
ହୁଁ ହୁଁ
ୟାର ରେଜଲ୍ଟ କେବେ ବାହାରିବ, ସେମାନେ ଭବିଷ୍ୟତ ପାଇଁ କେବେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ, କେବେ ପୁଣି ପିଜି ପାଇଁ ଏଣ୍ଟ୍ରାନ୍ସ ଦେବେ, ଏ ପ୍ରଶ୍ନ ଆମେ ପଚାରିଥିଲୁ ଯେ ଏମାନେ ଅତି ଶୀଘ୍ର ଏ ପରୀକ୍ଷା ପୁଣି କଣ୍ଡକ୍ଟ କରାଯିବ ବୋଲି କହୁଛନ୍ତି, କିନ୍ତୁ ତରବରିଆ ଭାବରେ ଯେଉଁ ପରୀକ୍ଷା କଣ୍ଡକ୍ଟ ହେବ ସେ ପରୀକ୍ଷା କେତେ ସ୍ୱଚ୍ଛ ହେବ, କେତେ ଅବାଧ ହେବ ଏବଂ କେତେ ଛାତ୍ରଛାତ୍ରୀ ଏହାକୁ ସହଜରେ ଗ୍ରହଣ କରିପାରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ ଏଇଥିପାଇଁ ରହିବ ଯେ ଏଇ ପ୍ରଶ୍ନ ଏଇ ପେପର ସରିନାହିଁ, ଆସନ୍ତା ପେପର ପୁଣି ଆଗକୁ ଅଛି ଏବଂ ୟା ପରେ 3 ଦିନ, 2ରୁ 3 ଦିନ ସମୟ ଦିଆଯାଇଛି ତଦନ୍ତ କମିଟିକୁ, ଯେଉଁ 3 ଜଣିଆ ତଦନ୍ତ କମିଟି ରହିଛନ୍ତି।
ହୁଁ
କେବଳ ଆଜି ଆମେ ଯେହେତୁ ଅଭିଯୋଗ କରୁଥିଲୁ ଗତକାଲିର ମଧ୍ୟ ଲିକ୍ ହେଇଛି, ତାକୁ ମଧ୍ୟ ତଦନ୍ତ କରିବେ। ଯଦି ଆଜିର ବାତିଲ ହେଇଛି, ଗତକାଲି ଯଦି ଧରା ପଡ଼େ ତା ବି ବାତିଲ ହେବ। ତେ ଛାତ୍ରଛାତ୍ରୀଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ ପାଇଁ ସେମାନେ ମଧ୍ୟ ଦ୍ୱନ୍ଦ୍ୱକୁ ପଳେଇ ଆସିଲେଣି ଯେ କ'ଣ ପ୍ରକୃତରେ ହେବାକୁ ଯାଉଛି।
ନାଇଁ ଗୁଣମଣି, ଏଠି ଆଉ ଗୋଟିଏ ପ୍ରାସଙ୍ଗିକତା ମଧ୍ୟ ବଢ଼ିଯାଉଛି। ଆପଣ ଯେଉଁ ଆଧାରରେ କହୁଛନ୍ତି ଯେଉଁ ପ୍ରଶ୍ନ ଲିକ୍ ଅଛି ବା ପ୍ରଗଟ ହେଇଛି ପୂର୍ବରୁ, ତାର ପ୍ରାମାଣିକ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ତାହା ବାତିଲ ପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ହୁଏତ ଏ ଖବର ପ୍ରସାରଣ ହେଲା ପରେ ହୁଏତ ପ୍ରଚେଷ୍ଟା କରାଯିବ ଯେ ସେ ପ୍ରଶ୍ନପତ୍ର ଆଉ ବାହାରକୁ ନ ଆସୁ, ଅନ୍ତତଃ ଗଣମାଧ୍ୟମକୁ ନ ଆସୁ, ସେ ପ୍ରଶ୍ନପତ୍ର ଚାପି ଦିଆଯାଇକି ପିଲାମାନେ ମଧ୍ୟ ପରୀକ୍ଷା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଇପାରନ୍ତି। ତେଣୁ ଅନ୍ତତଃ ଏ ଉପରେ ଗୋଟେ ସ୍ୱଚ୍ଛତା ଆସିବା ଦରକାର। ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ତ୍ରିପାଠୀ, ଆ ଭିତରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକ୍ରିୟା ନିୟମିତ ଭାବେ ଚାଲିଛି, ସବୁ ଜାଗାରେ ଚାଲିଛି, କିନ୍ତୁ ଏ ପ୍ରକ୍ରିୟାର ଯେଉଁ ବ୍ୟତିକ୍ରମଟି ଘଟୁଛି, ଅର୍ଥାତ୍ ପ୍ରଶ୍ନପତ୍ର ପ୍ରସ୍ତୁତି ଏକ ପ୍ରକ୍ରିୟା ପ୍ରତ୍ୟେକ ବର୍ଷ ଚାଲେ, କିନ୍ତୁ ତା ଦେହରେ ବ୍ୟତିକ୍ରମ ହେଉଛି ପ୍ରଶ୍ନପତ୍ର ପ୍ରକଟ ହେବା। ଆକୁ ରୋକିବା ପାଇଁ କ'ଣ କରାଯିବା ଦରକାର? ପ୍ରକୃତରେ ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ଯଦି ବାହାରକୁ ଲିକ୍ ହେଇକି ଚାଲି ଆସିଯିବ ଏବଂ ପିଲାମାନଙ୍କ ପାଖରେ ପରୀକ୍ଷା ପୂର୍ବରୁ ପହଞ୍ଚିଯିବ, ତାହେଲେ ପରୀକ୍ଷାର ତ ମୂଲ୍ୟ କିଛି ରହିବନି।
ଦେଖନ୍ତୁ ଅମର ବାବୁ, ମୁଁ ତ ସମସ୍ତଙ୍କୁ କହିପାରିବିନି।
ଆଜ୍ଞା, ମୁଁ ଶ୍ରୀବତ୍ସ ଆଜ୍ଞା। ହୁଁ
ଆଜି ଆପଣ ଓଡ଼ିଶାର ଯେକୌଣସି ଗୋଟେ ବଡ଼ ପରୀକ୍ଷା, ସରକାରୀ ପରୀକ୍ଷା କରିକିରି ଘୋଷଣା କରିଦିଅନ୍ତୁ ପୁରା ପେପରରେ, ଟିଭିରେ, ସନ୍ତୋଷ ତ୍ରିପାଠୀ ପ୍ରଶ୍ନ କରୁଛନ୍ତି, ମୋ ଦୁଆର ବନ୍ଧୁକୁ କୌଣସି ଲୋକ ଆସିବେନି ଯଦି ପ୍ରାୟୋଜିତ ଆପଣ ନ କରିବେ।
ହୁଁ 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 ଆଚ୍ଛା, ନାଇଁ ସବୁଠି ତ ସନ୍ତୋଷ ତ୍ରିପାଠୀ ନାହାନ୍ତି ନା।
ବାସ୍, ନୈତିକତା ବଡ଼ କଥା, ଆମ ଦାୟିତ୍ୱବୋଧ ବଡ଼ କଥା।
ହଁ, ତେଣୁ ଯଦି ନୈତିକତା ଯଦି ଥାନ୍ତା ତାହେଲେ ସମ୍ବଲପୁରର ଏ ଘଟଣା ତ ଘଟି ନଥାନ୍ତା।
ସମ୍ବଲପୁରରେ କ'ଣ ବହୁ ଜାଗାରେ ହେଇଛି, ମୁଁ ଉଦାହରଣ ଦେବିନି।
ହଁ, ତେଣୁ ତାକୁ ରୋକିବାର କ'ଣ ପ୍ରକ୍ରିୟା ହେବା ଦରକାର?
ତାକୁ ରୋକିବାର ହେଉଛି ବଡ଼, ଯିଏ ପ୍ରଶ୍ନପତ୍ର କରୁଛନ୍ତି ତାଙ୍କୁ ସିଧା ଲେଖାଯାଉ, ଯଦି ପ୍ରଶ୍ନପତ୍ର ଆପଣଙ୍କ ପାଖରୁ ଲିକ୍ ହେବ, ଏଥିରେ ଯାହା ଖର୍ଚ୍ଚ ହେଇଥିବ ଆପଣ କରନ୍ତୁ, ବରଂ ପରୀକ୍ଷା ନ ହଉ।
ହୁଁ ହୁଁ ହୁଁ
ଯଦି ସରକାରଙ୍କ ପାଖରେ, କର୍ତ୍ତୃପକ୍ଷଙ୍କ ପାଖରେ, ଭିସିଙ୍କ ପାଖରେ, ହେଡ଼ମାଷ୍ଟରଙ୍କ ପାଖରେ ତମର ସ୍ୱଚ୍ଛ, କାରଣ ଆଜିକାଲି ସ୍ୱଚ୍ଛତା ଆସିବା ବହୁତ କଷ୍ଟ। କାରଣ ଏବେ ଜଣେ ଚୌକି ପ୍ରଫେସର ଅଛନ୍ତି, ଅଳ୍ପ ଦିନ ତଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ଗାଇଡ଼ ଅଛନ୍ତି, ସେ ଗୋଟେ ଥେସିସ୍ ଦେଇଦେଲେ 98 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କୁ ଏ 92 ମସିହାରେ ଥେସିସ୍ ଦେଇଥିଲା, ତାକୁ ଉତାରି ଦେଲା।
ହୁଁ ହୁଁ
ମୁଁ ଡିଆର୍ସି ଚେୟାରମ୍ୟାନ୍, ମୁଁ ଆଣିଲି, ମୋତେ ଭିସି ଡାକିଲେ, ଭିସିଙ୍କ ପାଖରେ ଯେତେବେଳେ ଦୁଇଟାଙ୍କ ଥେସିସ୍ ଦେଖେଇଦେଲି, ସେ ରହିଲା।
ହୁଁ
କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ଭିସି ଡିକ୍ଲେୟାର କଲେନି ଯେ ତମ ଅଣ୍ଡରରେ ଆଉ କେହି ପିଏଚଡି କରିବେନି?
ହୁଁ
ଏମିତି ବି ବେଳେବେଳେ ଘଟୁଛି।
ଆଜ୍ଞା।
କିନ୍ତୁ ମୋ ହାତରେ ପାୱାର ଅଛି କି, କିମ୍ବା ସରକାର ଏଥିରେ ଦାୟୀ କି?
ହୁଁ
ସରକାର ତ ଦେଇ ଦେଇଛନ୍ତି ଆମମାନଙ୍କୁ, ଆମେ ପ୍ରଫେସର, ଆମେ ଗୁଣୀଜନ, ସେକ୍ରେଟାରୀ ଦେଇଛନ୍ତି, ସେମାନେ କ'ଣ କରିବେ?
ହଁ ହଁ
ଆଉ କାହା ଉପରେ ବିଶ୍ୱାସ କରିବେ? କ'ଣ ପାନ ଦୋକାନୀ ଉପରେ? ତେଣୁ ଏଠି ସରକାର କିମ୍ବା ବ୍ୟବସ୍ଥାର ଉଚ୍ଚ ମଥା ମାନେ ନୁହନ୍ତି, ଆମେ ଯେଉଁମାନେ ଯାଉଛେ ଆମେ ଏତେ ନୈତିକତାର ତଳ ସ୍ତରକୁ ଯାଇଛେ।
ହଁ
ତେଣୁ ଆମ ମାନକୁ ଦଣ୍ଡ ଦେବା ପାଇଁ ଯଦି ତୁମେ ଜାଣିଲ ସେ ରହିଛି, ତାହେଲେ ବର୍ତ୍ତମାନ ତାଙ୍କୁ ଟର୍ମିନେଟ୍ କର।
ହୁଁ
ସିଏ କୋର୍ଟକୁ ଯାଇକରି ପ୍ରମାଣ ଦିଅନ୍ତୁ ଯେ ମୁଁ ଏଥିରେ ସମ୍ପୃକ୍ତ ନାହିଁ। କେଉଁ କ୍ଲର୍କ ଥାଇପାରେ, କେଉଁ ପିଅନ ଥାଇପାରେ, କିଏ ଅନ୍ୟ ଜଣେ କିଏ ରହିଥିବ, ଯେଉଁମାନେ କମ୍ପ୍ୟୁଟରାଇଜ କରୁଛନ୍ତି, କମ୍ପ୍ୟୁଟରିକ ବ୍ୟବସ୍ଥାରେ କରୁଛନ୍ତି ଥାଇପାରେ, ସିଏ ପ୍ରମାଣ ଦେଇକରି ଆସୁ।
ଆଚ୍ଛା।
ତାଙ୍କୁ କୁହାଯାଉ ତୁମେ ବର୍ଷକ ଭିତରେ ପ୍ରମାଣ ଦେଲେ ତୁମ ଚାକିରି ପୁନର୍ବାର ଯେଉଁଠୁ ଥିଲା ସେଇଠୁ ଆରମ୍ଭ ହେବ, କିନ୍ତୁ ଆମେ ତୁମକୁ ଟର୍ମିନେଟ୍ କଲୁ।
ଓକେ ଓକେ।
ଏଇଭଳି କଡ଼ା ନିୟମ ହେଲେ ଉପଯୁକ୍ତ ଲୋକଙ୍କୁ ବଛା ଯାଇକରି ଦିଆଯିବ ଏବଂ ଉପଯୁକ୍ତ ଗୁଣାତ୍ମକ ପ୍ରଶ୍ନ ହେବ।
ଓକେ। ଗୁଣମଣି, ପରୀକ୍ଷା ନିୟନ୍ତ୍ରକ ତ କହିଦେଲେ ଯେ ଯେଉଁ ପ୍ରଫେସରଙ୍କ ମାଧ୍ୟମରେ ବା ଯେଉଁ ପ୍ରଫେସରଙ୍କ ଦାୟିତ୍ୱରେ ଥିଲା, ଯଦି ତାଙ୍କର ଅବହେଳା ରହିଛି, ଯଦି ତାଙ୍କ ଉପରେ ସନ୍ଦେହ ତିଆରି ହେଉଛି, ଯଦି ତାଙ୍କର ଭୂମିକା ସ୍ପଷ୍ଟ ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କେତେ ଆଶାବାଦୀ ଆମେ ହେଇପାରିବା ଯେ ପ୍ରକୃତରେ ନିରପେକ୍ଷ ତଦନ୍ତ ହେଇକି ଉଚିତ କାର୍ଯ୍ୟାନୁଷ୍ଠାନ ହେଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣାରେ ଯଦି ତଦନ୍ତ କମିଟି, ଯେଉଁ 3 ଜଣିଆ ତଦନ୍ତ କମିଟି ଗଠନ କରାଯାଇଛି, ସେମାନେ ତନ୍ନ ତନ୍ନ କରି ଘଟଣାକୁ ଯାଞ୍ଚ କରିବେ ଏବଂ ବିନା ପକ୍ଷପାତିତାରେ, କାହିଁକିନା ଏ ଯେଉଁ ତଦନ୍ତ କମିଟି ଗଠନ କରାଯାଇ ସେଥିରେ କିଏ କିଏ ଅଛନ୍ତି ଏପର୍ଯ୍ୟନ୍ତ ଖୁଲାସା କରାଗଲା ନାହିଁ।
ହୁଁ ହୁଁ ଆଚ୍ଛା।
କାହିଁକିନା ଯଦି ବିଶ୍ୱବିଦ୍ୟାଳୟ ସ୍ତରର ସେହି ପ୍ରଫେସରଙ୍କର ସାଙ୍ଗସାଥି ବନ୍ଧୁ ପରିଜନ ରହିବେ, ତେବେ ଏଇ ଘଟଣାରେ ପ୍ରଫେସରଙ୍କର ସମ୍ପୃକ୍ତି ନଥାଇକରି କୌଣସି ପିଅନ କିମ୍ବା କୌଣସି ଝାଡ଼ୁଦାର ସମ୍ପୃକ୍ତି ପଳେଇ ଆସିବ।
ହୁଁ
ତ ସିଧା ସିଧା କଥା ରହୁଛି, ଏଇ ତଦନ୍ତ କମିଟିରେ କେଉଁ କେଉଁମାନେ ଛାତ୍ରଛାତ୍ରୀ ଜାଣନ୍ତୁ, ବିଭିନ୍ନ ଯେଉଁ 205ଟି ଆଫିଲିଏଟେଡ୍ କଲେଜ ଅଛି ସେଠିକାର ପ୍ରିନ୍ସିପାଲ ମାନେ ଜାଣନ୍ତୁ।
ହୁଁ
ଏବଂ ଏଇ ଘଟଣାରେ ଯେଉଁ 3 ଜଣ ତଦନ୍ତ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ପ୍ରଫେସରକୁ ଡାକି ସିଧା ସିଧା ପ୍ରଶ୍ନ ଏବଂ ତାଙ୍କ ସହିତ କୌଣସି ଯେମିତି ସମ୍ପର୍କ ନ ରହେ, ତୃତୀୟ ବ୍ୟକ୍ତି 4 ଦିନ ପର୍ଯ୍ୟନ୍ତ ଭେଟି ନ ପାରନ୍ତୁ, ଏଭଳିଆ ଯଦି କୌଣସି କଡ଼ା ନିଷ୍ପତ୍ତି ନେବେ ତ ଲାଗୁଛି ସ୍ୱଚ୍ଛତା ଆସିବ। ନହେଲେ ଯଦି ଏପଟେ ପ୍ରଫେସରଙ୍କ ବିରୋଧରେ ସେମାନେ ନିଜର ତଦନ୍ତ ରିପୋର୍ଟ ଲେଖିବା ଆରମ୍ଭ କରିବେ, ସେପଟେ 5 ଜଣ ଆସି ଯଦି ଭେଟିବେ, ଏ ତମାମ ଜିନିଷ ଯେମିତି ନ ହଉ ଏବଂ ପୁରାପୁରି ସ୍ୱଚ୍ଛ ଭାବରେ ଏ ତଦନ୍ତ ରିପୋର୍ଟ ଦାଖଲ ହଉ ଏବଂ ଘଟଣା ସାମ୍ନାକୁ ଆସିଲା ପରେ ଯିଏ ହଉ ନା କାହିଁକି ତା ବିରୋଧରେ ଏଫଆଇଆର ଦିଆଯାଉ ଥାନାରେ।
ନିଶ୍ଚିତ ଭାବେ ଗୁଣମଣି, ଆ ଭିତରେ ଯେଉଁମାନେ ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ହେଉଛନ୍ତି, ଏ ପ୍ରକ୍ରିୟା ଭିତରେ ଯେଉଁମାନେ ପ୍ରତ୍ୟକ୍ଷ ଭାବେ ସିଧାସଳଖ ପ୍ରଭାବିତ ହେଉଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ପରୀକ୍ଷା ଦେଉଛନ୍ତି, ପରୀକ୍ଷା ବାତିଲ ହେଇଯାଉଛି, ୟା ପରେ କ'ଣ ପ୍ରତିକ୍ରିୟା ସେମାନଙ୍କର?
ଦେଖନ୍ତୁ, ସକାଳେ ଆମେ ପ୍ରତିକ୍ରିୟା ଆଣିଥିଲୁ, ଯାହା ଟିଭି ସ୍କ୍ରିନ୍ରେ ଆମେ ଦୁଇଟା ବୁଲେଟିନ୍ରେ ଆପଣ ଶୁଣିଥିଲେ। ପୂର୍ବରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମେ ବାରମ୍ବାର ଚଲେଇଥିଲୁ। ସେମାନେ ସିଧା ସିଧା କହୁଥିଲେ ଆଗକୁ ପିଜି ଏଣ୍ଟ୍ରାନ୍ସ ଅଛି, ବର୍ତ୍ତମାନ ଆପଣ ଯଦି ଷଷ୍ଠ ସେମିଷ୍ଟାରର ଆଉ ପେପର ସାରି ନ ପାରିବେ, ରେଜଲ୍ଟ କେବେ ବାହାର କରିବେ, କେବେ ଆମେ ପିଜି ଏଣ୍ଟ୍ରାନ୍ସ ଦେବୁ? ଭବିଷ୍ୟତ ସହିତ ଖେଳାଗଲା, ଆମେ କିଛି ନିରୀହ ଜାଣିପାରିଲୁନି। ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ କିଣିକି ପ୍ରଶ୍ନପତ୍ର ନେଲେ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାକୁ ଭାଇରାଲ କଲେ, ବଦନାମ କଲେ ଏବଂ ୟା ଦ୍ୱାରା ସିଧା ସିଧା 7000 ଛାତ୍ରଛାତ୍ରୀ ଆମେ ଯେଉଁମାନେ କୋଣ ଅନୁକୋଣରୁ ପଶ୍ଚିମ ଓଡ଼ିଶାର ପରୀକ୍ଷା ଦେଉଛୁ ସେମାନେ ଏ ବାବଦରେ ଟେର ମଧ୍ୟ ପାଇଲୁନି। ଗଣମାଧ୍ୟମ ଯେତେବେଳେ ଖୁଲାସା କଲା ନ୍ୟୁଜ୍ 7, ସେତେବେଳେ ଆମେ ଜାଣିଛୁ। ଏକଥା ଖୋଲାଖୋଲି ଛାତ୍ରଛାତ୍ରୀ କହୁଛନ୍ତି ଏବଂ ଏଇ ଘଟଣାକୁ ଯିଏ ଦୋଷୀ ଘଟଣାରେ ତାକୁ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରଛାତ୍ରୀ ଦାବି କରୁଛନ୍ତି ଏବଂ ପରୀକ୍ଷା ଜଲ୍ଦି କରାଯାଇ ସେମାନେ କେମିତି ତାଙ୍କ ରିଜଲ୍ଟ ଆସିବ ଏବଂ ପିଜି ଏଣ୍ଟ୍ରାନ୍ସ ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସେମାନେ ଆବେଦନ କରିପାରିବେ, ଭବିଷ୍ୟତରେ ଯେମିତି ରୋକ ନ ଲାଗିବ ସେମାନଙ୍କର ପାଠପଢ଼ାରେ, ସେ ବ୍ୟବସ୍ଥା କରାଯାଉ ବୋଲି ସେମାନେ ଦାବି କରୁଛନ୍ତି।
ଓକେ, ନିଶ୍ଚିତ ଭାବେ ଇଏ ଉପରେ ଗୋଟେ ବ୍ୟବସ୍ଥା ହେବା ଦରକାର, ପୁଙ୍ଖାନୁପୁଙ୍ଖ ତଦନ୍ତ ତର୍ଜମା କରାଯାଇକି ଯେମିତି ପିଲାମାନଙ୍କ ଭବିଷ୍ୟତ ମଧ୍ୟ କୌଣସି ଜାଗାରେ ପ୍ରଭାବିତ ନ ହେବ, ତା ଉପରେ ମଧ୍ୟ ଠିକ୍ ପଦକ୍ଷେପ ନେବା ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ପ୍ରଫେସର ତ୍ରିପାଠୀ, ଆ ଭିତରେ ଆଉ ଗୋଟିଏ କଥା, ଯେମିତି ଆପଣ କହିଲେ ଯେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ପ୍ରଫେସର ଏ କଥା କରିଛନ୍ତି ତାଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ନିଆଯାଉ, କିନ୍ତୁ ସ୍ୱଚ୍ଛତା କଥା ଯେତେବେଳେ ଆମେ କହିବୁ ଏବଂ ଯେଉଁ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ନିୟମିତ ପ୍ରକ୍ରିୟାରେ ଏ ବ୍ୟବସ୍ଥା ଆସୁଛି, ନୀତି ନୈତିକତାର କଥା ତ ଗୋଟେ ମାପଦଣ୍ଡ ଭିତରକୁ ନେଇ ନିଆଯାଇପାରିବନି, କାହାର ନୈତିକତା କେତେ ତା ତ ବାହାରକୁ ଦେଖାଯାଉନି। ତେଣୁ ପ୍ରଶ୍ନ ଉଠୁଛି ଯେ ଆକୁ ଗୋଟେ ସ୍ୱଚ୍ଛ ପ୍ରକ୍ରିୟା ଭିତରକୁ ଯଦି ଆମେ ଆଣିବା, ଗୋଟେ ସ୍ୱଚ୍ଛତା ଭିତରକୁ ଯଦି ଆଣିବା, ଆମେ ଗୋଟେ ବିଶ୍ୱାସ ତିଆରି କରିବା ଭଳି ଗୋଟେ ବ୍ୟବସ୍ଥା ଆମେ କରିବା, ଆପଣ ଭାବୁଛନ୍ତି କି ଯେ ସେମିତି ଗୋଟେ ବ୍ୟବସ୍ଥା ତିଆରି କରାଯିବା ଦରକାର? ଏନଫ୍ ମାନେ ବହୁତ ହେଇଗଲାଣି, ଆ ଭିତରେ ଗୋଟେ ସେମିତି କିଛି ଗୋଟେ ବ୍ୟବସ୍ଥା ହେବା ଦରକାର ଯାହାଫଳରେ କି ଏଭଳି ଏକ ଘଟଣା ଆଉ ଯେମିତି ନ ଆସେ। ହଁ, କାଁ ବା ନିଶ୍ଚିତ ଭାବେ ଆସୁଛି, ଆମେ ଏଥିରେ ଇ ନୁହେଁ, କିନ୍ତୁ ତଥାପି ମଧ୍ୟ ଆହୁରି ତାକୁ ଡବଲ ଏନ୍ସିଓର କରିବାର ଆବଶ୍ୟକତା ରହୁଛି।
ଶୁଣନ୍ତୁ, ଏବେ ତ ମୁଁ ପୁରା ନାଁ ଧରିକିରି କୁହେ, SSB ଏଇଭଳି ଗୋଟିଏ କେସ୍ ଘଟିଲା। ଗୋଟିଏ ପିଲା ଆସି ମୋତେ କହିଲା ଅମକ ସାରେ ପାଇଛନ୍ତି। ମୁଁ ତ SSB ପ୍ରମାଣ ପାଇନି। ମୁଁ କହିଲି ବାବୁ ତୁ ସତ କହୁଛୁ? ମୁଁ ଜାଣିଲି ସତ ସେ କହୁଛି ଏବଂ ଲେଟର୍ ଆଣିକିରି ଦେଲା ସେ ପାଇଛନ୍ତି ବୋଲି। ମୁଁ ଇମିଡ଼ିଏଟ୍ କହିଲି ତୁ ଲେଖିକିରି ଦେ SSB। ସେ SSBଙ୍କୁ ଜଣେଇଲା ଏବଂ SSB ପୁରା ଗତଥରକ ପଦକ୍ଷେପ ନେଲେ, ତାଙ୍କୁ ବୟକଟ୍ କଲେ ଏବଂ ଅନ୍ୟ ଦ୍ୱାରା କୋଶ୍ଚିନ୍ କଲେ। କୋଶ୍ଚିନ୍ ବି ପୁଣି ଭୁଲ ପଡ଼ିଲା, ଲିକ୍ ହେଲା। ତାପରେ ଏବେ SSB 5 7 ଜଣ 10 ଜଣଙ୍କୁ ଡାକିକିରି କରିବେ। ଆମେ ଯେତେବେଳେ 10 5 ଜଣ ଯିବୁ, ଆମେ ଟିଚର ମାନେ ର୍ୟାକେଟ୍ ହେଇଯାଉଛୁ, ତୋର କେତେଟା ପିଲା, ତୋର କେତେଟା ପିଲା, କେମିତି କନଫିଡେନ୍ସ ହେବ? ଆମେ ଯଦି ଏଇ କାମ କରିବା, କେମିତି ସନ୍ତୋଷ ତ୍ରିପାଠୀ ଭଲ, ଅମର ବାବୁ ଭଲ ନୁହନ୍ତି, ଅମର ବାବୁ ଭଲ, ସନ୍ତୋଷ ତ୍ରିପାଠୀ ଚୋର, ଏକଥା କ'ଣ କର୍ତ୍ତୃପକ୍ଷ ଜାଣିବେ? ଆମର ଦୁର୍ଭାଗ୍ୟ ସେ ପିଲାମାନଙ୍କର, ମୁଁ ତ ଦୁଃଖିତ। ଯଦି ସେ MA ପିଲା ହେଇଥାନ୍ତେ, MPhil ପିଲା ହେଇଥାନ୍ତେ, ବର୍ତ୍ତମାନ ତାଙ୍କ ଚାକିରି ଯାଇଥାନ୍ତା। ଯେହେତୁ BA ପିଲା, ହୁଏତ ଓଡ଼ିଶାର କେଉଁ ଜାଗାରେ ସେମାନେ PG କରିପାରିବେ, ବାହାରକୁ ଯିବା କଷ୍ଟ ହେବ। ମନେ ରଖିଥାନ୍ତୁ, ଦିଲ୍ଲୀକୁ ବହୁ ବର୍ଷ ଯେ ପିଲା ଓଡ଼ିଶାରୁ ଯାଇପାରିଲେନି, ଆମର ଏଇଭଳିଆ ପଛରେ ପରୀକ୍ଷା ରେଜଲ୍ଟ ହେଲା ବୋଲି ଦିଲ୍ଲୀ JNUକୁ 4-5 ବର୍ଷ ଯେ ମଝିରେ ପିଲା ପକେଇ ପାରିଲେନି, ଶାନ୍ତିନିକେତନ ବି ପକେଇ ପାରୁନଥିଲେ, କାରଣ ଆମର ପରୀକ୍ଷା ବି ହେଉଥିଲା। ବର୍ତ୍ତମାନ ଏଇଟା ପିଲା ମାନେ ଯଦି ପ୍ରକୃତ ମାନେ କାନ୍ଦିବାକୁ ପଡ଼ୁଛି, ଯେଉଁ ପିଲାମାନେ ଯେଉଁମାନେ ଦରିଦ୍ର, ଯେଉଁମାନେ ବହୁ କଷ୍ଟରେ ପଢ଼ୁଛନ୍ତି, ଟ୍ୟୁସନ୍ କରି ପଢ଼ୁଛନ୍ତି, ରାତିଦିନ ପଢ଼ୁଛନ୍ତି, ସେମାନେ ବି ୟଙ୍ଗ, କହିପାରୁନାହାନ୍ତି ତାଙ୍କ ଦୁଃଖ, ଖାଲି କହୁଛନ୍ତି ଯେ ଆମେ କ'ଣ କରିବୁ, କ'ଣ କରିବୁ। ଏଇ କ'ଣ କରିବୁ ଭିତରେ ଯଦି କର୍ତ୍ତୃପକ୍ଷ ଅନୁଭବ କରିବେ ଯେ ପ୍ରକୃତରେ ଭୁଲ ହେଇଛି, ତାହେଲେ କୋଶ୍ଚିନ୍ ବ୍ୟବସ୍ଥା କେମିତି ହେବ? କୋଶ୍ଚିନ୍ ବ୍ୟବସ୍ଥା 2 ମାସ 3 ମାସ ପୂର୍ବରୁ ହେବ ଏବଂ କୋଶ୍ଚିନ୍ ଗୁଡ଼ିକ 2 ଜଣ 3 ଜଣ କଲେ ସେ ଆସିବେ। ସେଗୁଡ଼ିକ ଆସିଲା ପରେ ଭିସି କିମ୍ବା କଣ୍ଟ୍ରୋଲର ଜଣେ ବିଶିଷ୍ଟ ରିଟାୟାର୍ଡ ପର୍ସନ୍ ଯାହାଙ୍କର ନାଁ ଥିବ, ଭଲ ଥିବ, ତାଙ୍କୁ ଡାକିବେ, କହିବେ ସାର୍ ଆପଣ କୋଶ୍ଚିନ୍ ଗୁଡ଼ିକ ଟିକେ ଟିକେ ବଦଳେଇକିରି ଆପଣ କୋଶ୍ଚିନ୍ ଆମକୁ ତିଆରି କରି ଏଇଠି ଦିଅନ୍ତୁ।
ଓକେ।
ବର୍ତ୍ତମାନ ଆମ ଶିକ୍ଷକମାନେ ଏତେ ତଳକୁ ଗଲଣୁ, ମୁଁ ସନ୍ତୋଷ ତ୍ରିପାଠୀ ମାନେ ଆମେ ସବୁ ଏତେ ତଳକୁ ଗଲଣୁ, ଆଉ ଏଇଭଳି ଗୋଟିଏ କଡ଼ା ନିୟମ ନଚେତ୍ ଲେଖିକିରି ସେ ଦିଅନ୍ତୁ। ଯିଏ କୋଶ୍ଚିନ୍ କରିବ, ଯିଏ ଏସବୁ କାମ କରିବ, ସେ ତ ମନା କରିଦେବ, ନାହିଁ ମୋର ସମୟ ନାହିଁ ଆଜ୍ଞା, ମୁଁ ବର୍ତ୍ତମାନ ଆମେରିକା ଯାଉଛି, ଦିଲ୍ଲୀ ଯାଉଛି, ମୋତେ ବହୁତ ଜାଗା ଡାକୁଛନ୍ତି, ଆପଣ 2000 ଟଙ୍କା କି 1500 ଦେବେ, ମୁଁ କୋଶ୍ଚିନ୍ କାମ ନ କରୁ, ନିଶ୍ଚିତ ଭାବରେ ଏତେ ଓଡ଼ିଶା ଭିତରୁ ଗୋଟେ କ'ଣ ଭଲ ଲୋକ କହିବନି ହଁ ଆଜ୍ଞା ମୁଁ ରିସ୍କ ନେଉଛି?
ଓକେ। ଓକେ। ହଁ।
ସିଏ କୋଶ୍ଚିନ୍ କରିଦେବ, ସିଏ କଣ୍ଟ୍ରୋଲର ପାଖକୁ ଡାଇରେକ୍ଟ ପଠେଇବ।
ଆଚ୍ଛା।
ଆଜିକାଲି ତ ସମସ୍ତଙ୍କ ପାଖରେ ଲ୍ୟାପଟପ୍ ଅଛି, କାହିଁକି ଅନ୍ୟ ଜଣେ ତିଆରି କରିବ?
ହୁଁ ହୁଁ
ଏବଂ କଣ୍ଟ୍ରୋଲର ତାକୁ ସିଧାସଳଖ ନିଜେ ପ୍ରିଣ୍ଟିଂ ପାଇଁ ନେବେ।
ପ୍ରିଣ୍ଟିଂ ପ୍ରେସ୍ ନେଇଥିବେ। ଓକେ।
କାହିଁକି 5 ସ୍ତର ଦେଇ କୋଶ୍ଚିନ୍ ଯିବ?
ଅର୍ଥାତ୍ ବ୍ୟବସ୍ଥାକୁ ଆଉ ଟିକେ ଆମେ ଯଦି ବ୍ୟବସ୍ଥିତ କରିପାରିବା, ତାହେଲେ ନିଶ୍ଚିତ ଭାବେ ସବୁକିଛି ଠିକ୍ ହେଇପାରିବ।
ଆହୁରି ସିଧାସଳଖ ବ୍ୟବସ୍ଥିତ।
ଅନ୍ତତଃ ଆମେ ଆଶା କରିବା ଏଇ ଘଟଣାରୁ ସମସ୍ତଙ୍କୁ ଗୋଟେ ଶିକ୍ଷା ଲାଭ ହଉ, ସମସ୍ତେ ଅନ୍ତତଃ ବ୍ୟବସ୍ଥାକୁ ଆହୁରି ସ୍ୱଚ୍ଛ କରିବା ପାଇଁ ପ୍ରୟାସ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।